ମ୍ୟାଡ଼ାମ, ଆପଣ କିନ୍ତୁ ଚନ୍ଦନ ଡ୍ରାଇଭର ଘରେ? ଆପଣ ଖବର ହେଲେ ମୁଁ ପଳେଇଥାନ୍ତି। ମୋର କିଛି କାମ ଥିଲା।
ଚନ୍ଦନ, ମୁଁ ବଡ଼ ବିପଦରେ ପଡ଼ିଯାଇଛି। ପ୍ଲିଜ ମତେ ଟିକେ ହେଲ୍ପ କରିବ।
କି କଥା କହୁଛନ୍ତି ମ୍ୟାଡ଼ାମ? ଆପଣଙ୍କ ଜୀବନ ବଞ୍ଚେଇ ଆପଣ ମୋ ଜୀବନ ରଖିଥିଲେ। ମୁଁ ଏତିକି କରିପାରିନି? କୁହନ୍ତୁ ମ୍ୟାଡ଼ାମ, ଦରକାର ପଡ଼ିଲେ ମୋ ଜୀବନ ଦେଇଦେବି।
ନାଇଁ ଚନ୍ଦନ, ମୋର ତମ ଜୀବନ ଦରକାର ନାହିଁ। ମୋର ଦରକାର ଟୋପାଏ ସିନ୍ଦୁର। ମନା ବି କରନି ଚନ୍ଦନ, ମୁଁ ବଡ଼ ବିପଦରେ ପଡ଼ିଯାଇଛି। ପ୍ଲିଜ ଚନ୍ଦନ, ପ୍ଲିଜ, ମୋ ବିଶ୍ୱାସକୁ ଭାଙ୍ଗି ଦିଅନି ଚନ୍ଦନ, ମୋ ବିଶ୍ୱାସକୁ ଭାଙ୍ଗି ଦିଅନି।
ମ୍ୟାଡ଼ାମ, ଆପଣ କଣ ପାଗଳ ହେଇଗଲେ? ମୁଁ ସାମାନ୍ୟ ଡ୍ରାଇଭରଟିଏ, ଆପଣ ହେଉଛନ୍ତି ମୋ ମାଲିକର ଝିଅ। ଆପଣ କୋଉଠି, ମୁଁ କୋଉଠି? କ୍ଷମା କରିବେ ମ୍ୟାଡ଼ାମ, ମୁଁ ଆପଣଙ୍କ କଥା ରଖିପାରୁନି।
ତମକୁ ମୋ କଥା ରଖିବାକୁ ହବ ଚନ୍ଦନ। ସେ ଧନୀ ଗରିବ ଉଚ୍ଚ ନୀଚ ପାଚେରୀକୁ ଭାଙ୍ଗି ମୁଁ ତମ ପାଖକୁ ଚାଲି ଆସିଛି। କୁହ ଚନ୍ଦନ, ତମେ ମୋ ମଥାରେ ସିନ୍ଦୁର ଦବ ନା ନାହିଁ?
ମ୍ୟାଡ଼ାମ, ମୁଁ ସପନ ଦେଖୁନି ତ? ରାଜା ଝିଅ ଏ କଟୁଆଳ ପୁଅର ପ୍ରେମ କାହାଣୀ ଶୁଣିଲି ତ? ଏଇଟା ତମ ପରି ବଡ଼ଲୋକ ଝିଅମାନଙ୍କର ଅଭିନୟ ନୁହେଁ ତ?
ନାଇଁ ଚନ୍ଦନ, ମୁଁ ଅଭିନୟ କରୁନି। ପରିସ୍ଥିତିରେ ପଡ଼ି ମୁଁ ତମ ପାଖକୁ ଚାଲି ଆସିଛି। କୁହ ଚନ୍ଦନ, ମୋ ମଥାରେ ସିନ୍ଦୁର ଦବ ନା ନାହିଁ? ତା ନହେଲେ ଜୀବନର ଭସା ଚାଲି ଖେଳରେ ମୁଁ ହାରିଯିବି ଚନ୍ଦନ।
ମ୍ୟାଡ଼ାମ, ମାନେ?
ମାନେ, ମୁଁ ଗୋଟେ ପୁଅକୁ ଭଲ ପାଉଥିଲି। ସେ ଯେତେବେଳେ ଆଉ କାହାର ହେଇଗଲା, ମୁଁ ତାକୁ ଚ୍ୟାଲେଞ୍ଜ ଦେଇ ଆସିଛି, ସିଏ ଯୋଉଦିନ ଯୋଉ ଲଗ୍ନରେ ଆଉ ଜଣଙ୍କ ମଥାରେ ସିନ୍ଦୁର ଦେବ, ମୁଁ ସେଇଦିନ ସେଇ ଲଗ୍ନରେ ଆଉ ଜଣଙ୍କ ହାତରୁ ସିନ୍ଦୁର ପିନ୍ଧିବି। କୁହ ଚନ୍ଦନ, ମୋ ମଥାରେ ସିନ୍ଦୁର ଦବ ନା ନାହିଁ? କୁହ ଚନ୍ଦନ, ମୋ ମଥାରେ ସିନ୍ଦୁର ଦେଇ ମୋ ମନ ଜଳୁଥିବା ନିଆଁଟାକୁ ଲିଭେଇବ ନା ନାହିଁ?
ମ୍ୟାଡ଼ାମ, ସିନ୍ଦୁରଟା କୋଉ ଦୋଳ ପରବର ଅବିର ନୁହଁ ଯେ ସକାଳେ ପିନ୍ଧି ସନ୍ଧ୍ୟା ଲିଭେଇ ଦବ। ଜାଣିଛନ୍ତି ମ୍ୟାଡ଼ାମ, ଏଇ ଟୋପାଏ ସିନ୍ଦୁର, ଏ ଟୋପାଏ ସିନ୍ଦୁର ଗୋଟେ ଲୋକର ଗତିପଥକୁ ବଦଳେଇ ଦିଏ, ଗୋଟେ କୁଆରୀ ଝିଅକୁ ସ୍ତ୍ରୀ ରୂପେ ପରିଣତ କରିଦେଇପାରେ। କ୍ଷମା କରିବେ ମ୍ୟାଡ଼ାମ, ମୁଁ ପାରିବିନି। ମୁଁ ଆପଣଙ୍କ ହାତ ଯୋଡୁଛି ମ୍ୟାଡ଼ାମ।
ମୁଁ ତମ ଗୋଡ଼ ତଳେ ପଡୁଛି।
ମ୍ୟାଡ଼ାମ, କାହିଁକି ମତେ କଳିକୁକ୍ଷକୁ ଟାଣି ନେଉଛନ୍ତି? କାହିଁକି ମୋ ବେକରେ ଫାଶୀ ଦଉଡ଼ା ଝୁଲେଇ ଦଉଛନ୍ତି? ମୁଁ କଣ ବଞ୍ଚିଛି? ମୋ ବାପା, ମୋ ଭଉଣୀ, ମୋ ଗାଁ ଗଣ୍ଡା, ମୋ ସାଙ୍ଗସାଥିକୁ ହରେଇ ଦୀର୍ଘ 15 ବର୍ଷ ହେଲା ମୁଁ ମରି ସାରିଛି। କାହିଁକି ମ୍ୟାଡ଼ାମ, ଗୋଟେ ଜିଅନ୍ତା ଶବଠାରୁ ଆପଣ ସିନ୍ଦୁର ପିନ୍ଧି କେହି ଲାଭ ପାଇବେ?
ଲାଭ କ୍ଷତି ହିସାବ କରିବାକୁ ମୁଁ ଆସିନି ଚନ୍ଦନ। ଓ ଚନ୍ଦନ, ମୁଁ ପରିସ୍ଥିତିରେ ପଡ଼ି ଏସବୁ କରିବା ପାଇଁ ତମକୁ ବାଧ୍ୟ କରୁଛି। ତା ନହେଲେ ମୁଁ ଏଇଠି ହାତ କାଟିଦେବି। ମାଟି ଅଗଣାରେ ତମେ ମୋ ଶବ ଦେଖିବ।
ମ୍ୟାଡ଼ାମ, ପିଲାବେଳେ ପଢିଥିଲି ମ୍ୟାଡ଼ାମ, ପିମ୍ପୁଡ଼ିଟିଏ ନଈ ସୁଅରେ ଭାସି ଯାଉଥିଲା। ଟିକି ଚଢ଼େଇଟିଏ ପତ୍ରଟିଏ ପକେଇ ପିମ୍ପୁଡ଼ିର ଜୀବନ ବଞ୍ଚେଇଥିଲା। ଠିକ ସେମିତି ଶିକାରଟା ଯେତେବେଳେ ଚଢ଼େଇକି ଶିକାର କରିବାକୁ ଆସେ, ଠିକ ସେତେବେଳେ ପିମ୍ପୁଡ଼ିଟିଏ ଶିକାରୀର ଗୋଡ଼କୁ କାମୁଡ଼ି ଟିକି ଚଢ଼େଇର ଜୀବନ ବଞ୍ଚେଇଥିଲା। ଆଜି ଠିକ ସେମିତି ମୋ ଋଣ ମୁଁ ପରିଶୋଧ କଲି ମ୍ୟାଡ଼ାମ। ଦିଅନ୍ତୁ ମ୍ୟାଡ଼ାମ, ସେ ସିନ୍ଦୁର ମତେ ଦିଅନ୍ତୁ।
ଚନ୍ଦନ! ଆରେ କୁଳାଚଳ, ଆରେ ତୁ ଆଜି ଏତେ ଖୁସିରେ ଅଛୁ ଯେ ଗୋଟେ ପର ଝିଅ ମଥାରେ ତୁ ସିନ୍ଦୁର ଦେବାକୁ ଅଛୁ। ଚୁପ୍, ଚୁପ୍, ଚୁପ୍। ଆରେ ତୁ ପରା ପିଣ୍ଡ ମାରିଛୁ। ଆରେ ତୋ ବାପାଙ୍କର ପିଣ୍ଡ ମାରି ତୋ ମନଟା ଯେ ଏତେ ଖୁସି ଅଛି ଯେ ତୁ ଗୋଟେ ଝିଅକୁ ବୋହୂ ହବାକୁ ଯାଉଛୁ। ଆରେ।
ଗୋଟେ ପର ଝିଅ। ଆରେ, ତୋ ଠାରୁ ମୁଁ ଅଧିକ କଣ ଆଶା କରିବି? ଇଏ ହଉଛି ମୋ ପୁଅ। ମତେ ପୁଅ ବୋଲି କହିବାକୁ ଘୃଣା ଲାଗୁଛି। ଆରେ, ପୁଅ ଥିଲା ଶ୍ରବଣ କୁମାର। ସେ ବାପା ମାଙ୍କର କାନ୍ଧରେ କାନ୍ଧେଇ ତାକୁ ତୀର୍ଥ ବୁଲେଇ ନେଇଥିଲା। ପୁଅ ଥିଲା ବାଲ୍ମୀକ। ଆରେ, ବାପା କଥାକୁ ମାନି ସେ ନିଜ ଜୀବନଟାକୁ ହାରି ଦେଇଥିଲା। ଆଉ ପୁଅ ଥିଲା ରାମଚନ୍ଦ୍ର। ରକ୍ଷା କରିବାକୁ ଯାଇ ବନକୁ ଚାଲି ଯାଇଥିଲା। ଆଉ ତୁ, ଛି ଛି ଛି! ଆରେ, ମାକୁ ବିଧବା କରିସାରିଲା ପରେ ତୁ ଆସିଛୁ ଗୋଟେ ପର ଝିଅ ମତେ ସିନ୍ଦୁର ଦେବା ପାଇଁ।
ବୋଉ, ତୋ ପରିବାରର ନୀଳପୁନୀତ ଆକାଶରେ ଉଡ଼ି ଉଡ଼ି ଆସିଲା ଆଉ ରାଜା ପୁଅକୁ ମିଠା ମିଠା କଥା କହି ତୋର ପରୀ ରାଇଜକୁ ଉଡ଼େଇ ନେଲା।
ତାପରେ ସେଇ ସୁନ୍ଦରୀ ପରୀଟା ରାଜା ପୁଅକୁ ଏମିତି କିମିଆ କରିଦେଲା ଯେ ରାଜା ପୁଅଟା ତାରି ପୋଥିରେ ପଡ଼ିଗଲା। ହେଲେ ତୁ ତ ମୋର ଏକର ମାୟା ମିଶେଇ ଗଲୁ। ନାଇଁ, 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 ମୁଁ ତୋତେ କହିପାରିବିନି।
ନାଇଁ ମାଉସୀ, ମୁଁ ମୋ ପରୀ ରାଜ୍ୟର ନୀଳପରୀ ନୁହଁ କି ତମ ପୁଅକୁ ନେଇଯିବାକୁ ଆସିନି ମାଉସୀ। ମୁଁ ଏଇଠି ଏଇ ଘରେ ବୋହୂ ହେଇ ରହିବା ପାଇଁ ଆସିଛି। ମନା କରନି ମାଉସୀ, ମୁଁ ତମ ଗୋଡ଼ ତଳେ ପଡୁଛି।
ଏଇ ମା, ହେଲେ ତୋ ଘର କୋଉଠି? କାହା ଝିଅ ତୁ? ତୁ ତ ଗୋଟେ ଧନୀ ଘରର ଝିଅ ପରି ଲାଗୁଛୁ। କିଏ ତୁ? ଏ କଥା ଗୁଡାକ ନା ମୋ ମନରେ କିଛି ବି ପଶୁନି। ଏ ଝିଅ, କହିଲୁ ତୁ କିଏ? ତୋ ପରିଚୟ କଣ ମତେ କହିଲୁ। ଆରେ, ତୋ ବାପାଙ୍କ ନାଁଟା କଣ କହ।
ମୋ ବାପାଙ୍କ ନାଁ ହଉଛି କାଳୀ ପ୍ରସାଦ।
ଏ ଜୟ! ଏ ପୁଅ! ଚନ୍ଦନ! ନା, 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 ତା ସାଥିରେ ତୋ ବାହାଘର ହେଇପାରିବନି, ହେଇପାରିବନି ରେ। ମୁଁ ବଞ୍ଚି ଥାଉ ଥାଉ ତୋ କେବେ ବିବାହ କରିପାରିବୁନି। ଏଇ ତ, ସେଠୁ ଚାଲିଯା, ଚାଲିଯା।
କାହିଁକି କହିପାରିବୁନି? କିନ୍ତୁ ମୁଁ ବୁଝିପାରୁନି, କଥା ଶୁଣି ଆପଣ ଏମିତି ହଠାତ୍ ଚମକି ପଡ଼ିଲେ।
ତମ ଯାହାରି କଥା ଯିଏ ଶୁଣିବ, ସିଏ ଚମକିବା ସ୍ୱାଭାବିକ।
କାହିଁକି?
ସାତ ତାଳ ପାଣି, ନଅ ତାଳ ପୋକ, ସେଥିରେ ଅଛି ସୁନାର ଫରୁଆ। ଆଉ ସେଇ ସୁନାର ଫରୁଆ ଭିତରେ ଅଛି ଗୁରୁଆ ଚୁଡ଼ିର ଗୁମର କଥା, ଗୁମର କଥା।
ଏ ତୁଳସୀ, ତୁ କଣ କହୁଛୁ? କାଳୀ ପ୍ରସାଦ ପାଖରେ ସବୁ ହିସାବ ତାର ଭିତରେ ଅଛି। ତୁ କେମିତି ତୋ ତୁଳସୀ କାଳୀ ପ୍ରସାଦ ଝିଅର ବାହାଘର କରିଦେବେ। ହଁ, ତୋ ତୁଳସୀ କାଳୀ ପ୍ରସାଦ ଝିଅର ବାହାଘର କରିଦେବେ।
ତୁ ଏଇ ଝିଅକୁ ବିବାହ କରିବୁ?